ଛତିଶଗଡ଼ରେ ଯବାନଙ୍କୁ ଅପହରଣ ପରେ ହତ୍ୟା, ହତ୍ୟା ପରେ ରାସ୍ତାରେ ଶବକୁ ଫିଙ୍ଗିଦେଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଗତ ରାତିରେ ଯବାନ ଛୋଟୁ ପୁରୁଷମକୁ ଅପହରଣ କରିଥିଲେ ମାଓବାଦୀମାନେ। ଅପହରଣ ପରେ ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇଛନ୍ତି ମାଓବାଦୀମାନେ। ତେବେ ଏଭଳି କିଛି ଛତିଶଗଡ଼ ବିଜାପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଗତ ରାତିରେ ଯବାନ ଛୋଟୁ ପୁରୁଷମକୁ ଅପହରଣ କରିଥିଲେ ମାଓବାଦୀ। ପରବର୍ତ୍ତୀ ସମୟରେ ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇଥିବା ସୂଚନା ଆସୁଛି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଗତ ରାତିରେ ଯବାନ ଛୋଟୁ ପୁରୁଷମକୁ ଅପହରଣ କରିଥିଲେ ମାଓବାଦୀ। ପରବର୍ତ୍ତୀ ସମୟରେ ହତ୍ୟା କରି ରାସ୍ତାରେ ଫିଙ୍ଗିଛନ୍ତି। ମାଓବାଦୀଙ୍କର ଏ ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ଯବାନ ଛୋଟୁ ପୁରୁଷମକୁ ଅପହରଣ କରି ହତ୍ୟା କରିଛନ୍ତି ମାଓବାଦୀମାନେ।
ଅଧିକ ଆଲୋଚନା କରିବା, ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଈଶ୍ୱର, ପୁଣି ମାଓବାଦୀମାନେ ସକ୍ରିୟ ହୋଇଛନ୍ତି, ଯବାନଙ୍କୁ ହତ୍ୟା କରିଛନ୍ତି, ଫିଙ୍ଗି ଦେଇଛନ୍ତି ରାସ୍ତା ଉପରେ। ସବୁବେଳେ ପ୍ରାୟ ଦେଖାଯାଏ ସେମାନେ କିଛି ଲେଖିଥାନ୍ତି ବା ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି କହିଥାନ୍ତି। ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଗାୟତ୍ରୀ, ଯାହା ଦେଖୁଥିବେ ଗତ କିଛି ଦିନ ଧରିକିରି ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଅଛି ଛତିଶଗଡ଼ର, ଆପଣଙ୍କର ସୁକୁମା ଧରନ୍ତୁ କି ବିଜାପୁର ଧରନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀ ମାନେ ସକ୍ରିୟ ହେଇ ଉଠିଛନ୍ତି। ଦେଖିଥିବେ ଗତ କିଛି ଦିନ ପୂର୍ବରେ ସେମାନେ ଆଇଡି ମଧ୍ୟ ପୋତିଥିଲେ ଯବାନଙ୍କୁ ଉଦ୍ଦେଶ୍ୟରେ ଏବଂ କେତେ ଜାଗାରେ ସେମାନଙ୍କ ସହ ସାମ୍ନାସାମ୍ନି ମଧ୍ୟ ହେଇଥିଲା, ଗୁଳି ବିନିମୟ ମଧ୍ୟ ହେଇଥିଲା। ଯାହା ଆଜିର ଯୋଉ ଘଟଣାଟା ମିଳିଛି, ଯାହା ଜଣା ପଡିଛି, ଗତକାଲି ଏଇ ଯୋଉ ଯବାନଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ ମାନେ ଏବଂ ଆଜି ସକାଳେ ଦେଖିଲା ବେଳକୁ ତାଙ୍କୁ ହତ୍ୟା କରିକିରି ରାସ୍ତା ଉପରେ ତାଙ୍କର ଶବଟା ଫିଙ୍ଗି ଦେଇକିରି ଚାଲି ଯାଇଥିବା ଜଣା ପଡିଛି। ତେବେ ଯାହା ସୂଚନା ମିଳୁଛି, ଯୋଉ ଯବାନଙ୍କୁ ହତ୍ୟା କରିଛନ୍ତି ସେ ପୂର୍ବରୁ ଗୋଟେ ମାଓ ସଂଗଠନ ସହିତ ଜଡିତ ଥିଲେ ଏବଂ ସେ ମାଓ ସଂଗଠନ ଛାଡିକିରି ସେ ପରବର୍ତ୍ତୀ ସମୟରେ ସେ ପୋଲିସରେ ଜଏନ ହେଇଥିଲେ। ଯାହା ଅନୁମାନ କରାଯାଉଛି ବୋଧେ ଏଇ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବ। କାରଣ ଯେତେବେଳେ ମାଓବାଦୀ ସଂଗଠନ ରହିକି ଯେତେବେଳେ ପୋଲିସରେ ଯୋଗଦାନ କରନ୍ତି, ତେଣୁକରି ତାଙ୍କର କିଛି ମାଓ ସଂଗଠନ ବିଷୟରେ କିଛି ନିଶ୍ଚିତ ଭାବରେ ପୋଲିସକୁ ସୂଚନା ଦଉଥିବେ। ଏଇ କାରଣରୁ ବୋଧେ ତାଙ୍କୁ ହତ୍ୟା କରିଥିଲେ ଯାହା ଜଣାପଡୁଛି।
ଆପଣ ଯାହା କହୁଛନ୍ତି, ମାଓ ଇନଫର୍ମର ଥିଲେ କି ଆଗରୁ ସେ ପୋଲିସ ଯେତେବେଳେ ଜଏନ୍ କଲେ ସେ ବା ଯବାନ ଭାବେ ସେ କାମ କଲେ, ତା ପରବର୍ତ୍ତୀ ସମୟରେ ସେମାନେ ରାଗ ବା ଆକ୍ରୋଶ କାଢିଛନ୍ତି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ବି ମାଓ ସଂଗଠନରେ ସେ ଯେତେବେଳେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସଂଗଠନ ସହିତ ସାମିଲ ହେଲେ, ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଇନଫର୍ମର ହିସାବରେ ଧରାଯିବ ଏବଂ ସିକ୍ରେଟ ତାଙ୍କର ଯାହା ସିକ୍ରେସି ଅଛି ସେସବୁ ମଧ୍ୟ ପୋଲିସକୁ ସୂଚନା ଦଉଥିବେ। ଏଇ କାରଣରୁ ହତ୍ୟା କରାଯାଇଥିବା ମଧ୍ୟ ଅନୁମାନ କରାଯାଉଛି।
ସାର୍, ବର୍ତ୍ତମାନ ସ୍ଥିତି ସେଠି କେମିତି ରହିଛି?
ପ୍ରାୟ ଆପଣ ଦେଖନ୍ତୁ, ସେ ଅଞ୍ଚଳରେ ସୁକୁମାଠୁ ଆରମ୍ଭ କରିକି ବିଜାପୁର ଏବଂ ମହାରାଷ୍ଟ୍ର ବର୍ଡର ପର୍ଯ୍ୟନ୍ତ ବର୍ତ୍ତମାନ ମାଓବାଦୀ ମାଓ ସଂଗଠନ ପୁରା ସକ୍ରିୟ ହେଇ ଉଠିଛି। ବିଭିନ୍ନ ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଘଟଣା ମଧ୍ୟ ଘଟୁଛି। ପୋଷ୍ଟର ବ୍ୟାନର ମଧ୍ୟ ଲଗେଇଛନ୍ତି, ମଝିରେ ମଧ୍ୟ ବନ୍ଦ ଡାକରା ବି ଦେଇଥିଲେ। ତେଣୁକରି ବର୍ତ୍ତମାନ ସେସବୁ ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି ମାଓ ସଂଗଠନ ଏବଂ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ମଧ୍ୟ ସଜାଗ ହୋଇ ଉଠିଛି। ବିଶେଷ କରି ବର୍ଡର ଯୋଉ ଅଛି, ମହାରାଷ୍ଟ୍ର ବର୍ଡର ଧରନ୍ତୁ, ଆନ୍ଧ୍ରା ଧରନ୍ତୁ, ଓଡ଼ିଶା ଧରନ୍ତୁ, ଏଇସବୁ ବର୍ଡର ପୋଲିସ ସହିତ ମିଳିତ ଭାବରେ ବିଭିନ୍ନ ସ୍ଥାନ ବର୍ତ୍ତମାନ କୁମ୍ବିଂ ସର୍ଚିଂ ଅପରେସନ ମଧ୍ୟ ଜୋରସୋର କରାଯାଇଛି।
ଓକେ, କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ଯେତେବେଳେ ମାଓବାଦୀମାନେ ସକ୍ରିୟ ହେଉଛନ୍ତି, ଯବାନମାନେ ମଧ୍ୟ ସକ୍ରିୟ ହେଉଛନ୍ତି ଏବଂ ଆମର ପୋଲିସ ମଧ୍ୟ ସକ୍ରିୟ ହେଉଛି ଏବଂ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର।